ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ଅଧୀନ ପାରିଓରଡ଼ ପଞ୍ଚାୟତ ବ୍ରଜ ଗୋପିକା ଧାନ ନିକଟରେ ଅଘଟଣ। ଦନ୍ତାହାତୀର ପାଦ ତଳେ ଦୁଇ ଜଣ ଚାଷୀଙ୍କ ଜୀବନ। ମୃତକ ନାମ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ଲକ୍ଷ୍ମୀଧର ବେହେରା ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ରବିବାର ଦିନ ବିଳମ୍ବିତ ରାତିରେ ଓରଡ଼ ଗାଁର କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ବରିକୋ ଗାଁର ଲକ୍ଷ୍ମୀଧର ବେହେରା ଚାଷ ଜମିକୁ ଯାଇଥିଲେ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଧାନ ଫସଲକୁ ସୁରକ୍ଷା ଦେବା ଏବଂ ହାତୀକୁ ଘଉଡ଼ାଇବା ପାଇଁ ଉଭୟ ବିଲକୁ ଯାଇଥିଲେ। କିନ୍ତୁ ଏହି ସମୟରେ ଉଭୟ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାଫଳରେ ଉଭୟଙ୍କୁ ହାତୀ ପାଦ ତଳେ ଦଳି ନେଇଯାଇଛି ଜୀବନ ଓ ଚାଲିଯାଇଛି ଜୀବନ। ଯାହାଫଳରେ ଉଭୟଙ୍କୁ ହାତୀ ପାଦ ତଳେ ଦଳି ଚକଟି ନେଇଯାଇଛି ଜୀବନ।
ରେଡ୍ କ୍ରସ୍ କହୁଛେ।
ରେଡ୍ କ୍ରସର ସ୍ୱତନ୍ତ୍ର ସିଏ 6 ଲକ୍ଷ ତ
ନୁହଁ, ଏଇଟା ଆଗ ଦବା କଥା ଏଇଟା।
ରେଡ୍ କ୍ରସ୍ଟା ରେଡ୍ କ୍ରସ୍ଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ନାହିଁ, ସେଟା ତହସିଲଦାରଙ୍କ ତାଙ୍କ ସିଏ ଲେଖିଦେଲେ ହିଁ ତାଙ୍କ ଇଏରୁ ଆସିବ ରେଡ୍ କ୍ରସ୍ଟା, ବୁଝିପାରୁଛନ୍ତି? କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ରେଡ୍ କ୍ରସ୍।
ଟାଙ୍ଗୀରୁ ମାମୁନି ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।